ଆଜ୍ଞା, ରଙ୍ଗ ସଭା ଗୀତର ପ୍ରଥମ ଛନ୍ଦ। ଗୀତଟିକୁ ଲେଖିଲେ କିଏ ନା ସ୍ୱର୍ଗତ ଗୁରୁ ପ୍ରଭାକର କର ଶର୍ମା, ଦାଇନ ଗ୍ରାମ। ଆଜ୍ଞା, ଗୁରୁ ପ୍ରଥମ ଥିଲେ କଣ? ପାଷାଣ ତାର ଅନ୍ଧକାରରେ ରହି ଆଜ୍ଞା ସତୀ ଦେବକୀ କାନ୍ଦୁଛି। କାନ୍ଦିବାର ଆଖି ଲୁହରେ କାହାକୁ ନା ତାର ଇହକାଳ ପରକାଳର ଦେବତା, ସ୍ୱାମୀ ହିଁ ପରମ ଈଶ୍ୱର, ସ୍ୱାମୀ ହିଁ ପରମ ଦେବତା ବସୁଦେବ। ଆଉ କାହାକୁ ନା ସବୁ ଦେବା ଦେବୀ ମାନଙ୍କୁ। ଦେବକୀ କହୁଛି, ମୋ ଦେବକୀ କହୁଛି, ମୋର ଭାଇ କଂସ ରାଜା ଏଡ଼ିକି ନିର୍ମମ ନିଷ୍ଠୁର ପାଷାଣ। ମାନେ ଗୋଟିଏ ଗୋଟିଏ କରି ଛଅଟି ସନ୍ତାନକୁ ମାରି ସାରିବା ପରେ ଆସିଥିଲା ଆଜ୍ଞା ମୋର ସପ୍ତମ ଗର୍ଭ। ସପ୍ତମ ଗର୍ଭେ ପ୍ରଭୁ ବଳରାମ ଆସିଥିଲେ ଶୁଭ ଯୋଗେ। ଯୋଗମାୟା ତାକୁ କୌଶଳରେ ନେଇ ରଖିଲା ରୋହିଣୀ ଠାବେ। ଆଜ୍ଞା, ନନ୍ଦପୁରେ ରୋହିଣୀ ସେ ଦେବକୀର ସଉତୁଣୀ। ପ୍ରଚାର ହୋଇଲା ସପ୍ତମ ଗର୍ଭ କାଇଁ ଶୂନ୍ୟରେ ଉଭେଇ ଗଲା। ନିର୍ମମ ନିଷ୍ଠୁର କଂସାସୁର ଶୁଣି ଆଜ୍ଞା ନିରାଶ ହୋଇ ରହିଲା। ଚାହିଁଛି କାହାକୁ ନା ଅଷ୍ଟମ ଗର୍ଭ ସନ୍ତାନକୁ। ଅଷ୍ଟମ ଗର୍ଭ ସନ୍ତାନ ଆସିବ କେମିତି ନା ଭାଦ୍ର ମାସ କୃଷ୍ଣ ଅଷ୍ଟମୀ, ଘୋର ଅନ୍ଧାର ରାତି। ଆହା, ଆକାଶେ ଚମକୁଛି ବିଜୁଳି, ଥରେ ଥରଇ ଛାତି। ଆହା, ଘଡ଼ଘଡ଼ି ନାଦ କମ୍ପିଲା, ସୃଷ୍ଟି ପ୍ରଳୟ ବେଳା। ମୂଷଳଧାରାରେ ବରଷା ଝଡ଼ ତୋଫାନ କାଳ। ଏ ଭାଇ, ଅନ୍ଧାର ପାଷାଣ କାଳରେ ଗର୍ଭ ଯନ୍ତ୍ରଣା ପାଇ ଲୋମା ସତୀ ଦେବକୀର ଆଖିରୁ ଲୁହ ଧାର ଝରଇ। ଆହା, ବସୁଦେବ ଦିଏ ସାନ୍ତ୍ୱନା ଧରି ସୁବଳ ଶକ୍ତି। ଏ ଭାଇ, ଘୁଞ୍ଚିଯିବ ଦୁଃଖ ନିଶ୍ଚୟ, ପାହି ଆସୁଛି ରାତି। ଆଉ ଘୁଞ୍ଚିଯିବ ଦୁଃଖ ନିଶ୍ଚୟ, ପାହି ଆସୁଛି ରାତି। ସାଇ ସାଇ ସାଗର ଯେ କଂସ ମନେ ବିଚାରେ। ଆହା, ବସୁ।